ନମସ୍କାର, ଆପଣ ସମସ୍ତଙ୍କୁ ମାତାରାଣୀ ରୋଷେଇଶାଳାକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ଯେଉଁ ରୋଷେଇ ନେଇ ଆସିଛି, ସେଟା ଆମେ ବହୁତ ସୁନ୍ଦର ସେ ବନେଇବା ଆଉ ମୁଁ ଏଟାକୁ ଲାଉରେ ହିଁ ବନେଇବି। ତ ବଡ଼ି ଦେଇକି ଲାଉ ତରକାରୀ କେମିତି ବନେଇବା, ସେଇଟାକୁ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ବତେଇଦେବି। ତ ଚାଲନ୍ତୁ, ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଲାଉରେ ତ ଆପଣ ବହୁତ ପ୍ରକାର ତରକାରୀ ଖାଇଥିବେ ବନେଇକି, କିନ୍ତୁ ଆଜି ଯେଉଁଟା ଏଇ ଭିଡ଼ିଓରେ ଆପଣ ଶିଖିବେ, ଗୋଟେ ଡିଫରେଣ୍ଟ ୱେରେ ଆମେ ଆଜି କରିବା ଲାଉ ତରକାରୀକୁ, ଆଉ ବହୁତ ସୁନ୍ଦର ବି ଟେଷ୍ଟ ରହିବ। ୟାକୁ ଆପଣ ଭାତ ହଉ, ରୁଟି ହଉ, ସବୁ ସହିତ ବି ଖାଇପାରିବେ ଆଉ ସମସ୍ତଙ୍କୁ ଘରେ ପସନ୍ଦ ଆସିବ। ତ ଲାଉ ତରକାରୀ ପାଇଁ ଆଜି ଯେଉଁ ବନେଇବି, ମୁଁ ସେଠି ନେଇଛି 250 ଗ୍ରାମ ପାଖାପାଖି କଟା ଲାଉ ନେଇଛି ଏଠି ମୁଁ। ଦେଖନ୍ତୁ, ଚୋପା ଛଡ଼େଇକି ଟିକେ ମିଡ଼ିୟମ୍ ସାଇଜ୍ର ତାକୁ ସ୍କୋୟାର ସେପ୍ କରିକି କାଟି ନେଇଛି ୟାକୁ। ତ ଏଠି ଆମେ ଆଳୁ ଦରକାର ହେବ 250 ଗ୍ରାମ ପାଇଁ ଲାଉ ପାଇଁ 100 ଗ୍ରାମ ପାଖାପାଖି, ଛୋଟ ଛୋଟ ସାଇଜ୍ର, ସେମିତି ଆଳୁ ଯେମିତି ଲାଉ ଯେମିତି ସାଇଜ୍ର କାଟିଛି, ସେମିତି ଆଳୁ ସାଇଜ୍ ବି। ତାପରେ ବାଇଗଣ 150 ଗ୍ରାମ। ତ ସବୁ ଗୁଡ଼ାକ ସମାନ ସାଇଜ୍ରେ ହିଁ କାଟିବା ଆମେ, ମିଡ଼ିୟମ୍ ସାଇଜ୍ରେ ହିଁ କାଟି ନେବା। ତ ଏବେ ଚାଲନ୍ତୁ ଆମେ କ'ଣ କରିବା, ଗୋଟେ ପ୍ୟାନ୍ ନେଇଯିବା ଆମେ। ତ ପ୍ୟାନ୍ରେ ଯେତିକି ସବୁ ପରିବା ମୁଁ କାଟିକି ରଖିଥିଲି, ଲାଉକୁ, ଦେନ୍ ଆମର ଯେଉଁ ବାଇଗଣକୁ କଟା ନେଇଥିଲେ ଆଉ ଆଳୁକୁ ଯେଉଁ କାଟିକି ନେଇଥିଲେ, ତାକୁ ଆମେ ଗୋଟେ ପ୍ୟାନ୍ରେ ପୁରା ରଖିନେବା। ତ ପ୍ୟାନ୍ ରଖି ସାରିଲା ପରେ ପାଣି ମୁଁ ଏଠି 300 ml use କରୁଛି, ଯେଉଁଟାକି ପାଣି ଏଥିରେ ଦେଇଦେବା, ଏ ପରିବାରେ ପାଣି ଦେଇଦେବା। ତ ଲୁଣ ଏଠି ମୁଁ ଅଧା ଚାମଚ ପାଖାପାଖି, ନର୍ମାଲ୍ ଘର ଚାମଚରେ ଅଧ ଚାମଚ ପାଖାପାଖି ଲୁଣ ଆଉ ହଳଦୀ 1/4 ଚାମଚ ପକାଇକି ୟାକୁ ଭଲ ଭାବରେ ଆମେ ଗୋଳେଇ ନେବା, ଯେଉଁଟାକି ହଳଦୀ ଆଉ ଲୁଣ ସହିତ ପରିବାକୁ ଭଲ ଭାବରେ ଗୋଳେଇ ନେବା। ଦେନ୍ ୟାକୁ ଆମେ ଗୋଟେ ଢାଙ୍କୁଣୀ ଢଙ୍କେଇକି, ଯେଉଁଟାକି ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ସିଝାଇବା ପାଇଁ ଛାଡ଼ିଦେବା, ଯେଉଁଟାକି 5 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝାଇବା ପାଇଁ ଛାଡ଼ିଦେବା। ସେଇ ଭିତରେ ଆମେ ଅଲଗା ମସଲା ସବୁ ରେଡ଼ି କରିଦେବା। ଦେଖନ୍ତୁ, ମୁଁ ଏଠି ପଞ୍ଚ ଫୁଟଣ ଅଧା ଚାମଚ ପାଖାପାଖି ନେଇଛି, ରସୁଣ 2 ଚାମଚ ନେଇଛି, ଲଙ୍କା ଗୋଟେ କଟାକଟି ନେଇଛି, ତେଜପତ୍ର 2ଟା ନେଇଛି, ଧନିଆ ପତ୍ରକୁ ଏଠି ମୁଁ ନେଇଛି କଟା ଗୋଟେ ଚାପ, 2ଟା ବଡ଼ି ନେଇଛି ଆଉ ସୋରିଷର ପେଷ୍ଟ ନେଇଛି ମୁଁ 2 ଚାମଚ ପାଖାପାଖି। ଦେନ୍ ଏଠି ମୁଁ ଟମାଟର ପେଷ୍ଟ ଅଧା କପ୍ ନେଇଛି, ଲୁଣ ଆମକୁ ଦରକାର ହେବ, ଦେନ୍ ଲଙ୍କା ପାଉଡ଼ର ବି ମୁଁ ନେଇଛି ଏଠି। ତ ଏବେ ଆମର ରେଡ଼ି ହେଇଗଲା ମସଲା। ଦେଖିଦେବା ଆମେ ସିଝିଛି କି ନାହିଁ ଆମର। ଏବେ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପରିବା କେତେ ବଢ଼ିଆ ସେ ସିଝିଯାଇଛି ଆମର, ଯେଉଁ ଲାଉ, ବାଇଗଣ, ଆଳୁ। ମନେ ରଖନ୍ତୁ, ୟାକୁ ସିଝିବା ଟାଇମ୍ରେ ମଝିରେ ଜମା ବି ଖୋଲିବେନି ଢାଙ୍କୁଣୀ, କାହିଁକିନା ବାଇଗଣ ଆମର ଯେଉଁ ଅଛି କାଙ୍ଗସିଝା ହେଇଯିବ ଆଉ ଭଲସେ ସିଝିବନି ସେଇଟା। ତ ୟାକୁ ଆମେ ଏବେ ବାହାର କରିନେବା। ଆଉ ଗୋଟେ ପ୍ୟାନ୍ରେ ତେଲ 3 ଚାମଚ ପାଖାପାଖି ନେଇଯିବା। ଦେନ୍ ତେଲ ଗରମ ହେଇସାରିଲା ପରେ ଯେଉଁ ବଡ଼ିକୁ ଆମେ ନେଇଥିଲେ 2ଟା ବଡ଼ିକୁ, ସେ ବଡ଼ିକୁ ଆମେ ଏଠି ଟିକେ ଫ୍ରାଏ କରିନେବା। ତ ବଡ଼ିକୁ ଆମେ ଭାଜି ନେବା। ଏଟାକି ଦେଖନ୍ତୁ, ଗରମ ତେଲରେ ହିଁ ଯଦି ପକାଇବେ ଆପଣ, ବଡ଼ି ଆପଣଙ୍କର ଜଷ୍ଟ 30ରୁ 40 ସେକେଣ୍ଡ ଭିତରେ ଭଜା ହେଇଯିବ। ଦେଖନ୍ତୁ, brown colour, red brown colour ଯେତେବେଳେ ହେଇଯିବ, ତାକୁ ଆମେ ବାହାର କରିକି ଅଲଗାକି ରଖିଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ବଡ଼ି ଭଜା ହେଇଗଲା। ଏବେ ଆମେ ଯେଉଁ ତେଲ ଆଉ ଯେଉଁ ବଳିଛି ଆମର, ସେଇ ବଳିକା ତେଲରେ ଲଙ୍କାକୁ ଯେଉଁ କଟା ନେଇଥିଲେ, ଫୁଟଣ ଯେଉଁ ନେଇଥିଲେ ପକାଇ ନେବା, ଆଉ ଆମେ ଯେଉଁ ତେଜପତ୍ର ବି ନେଇଥିଲେ ତାକୁ ଭିତରେ ପକାଇ ନେବା। ତ ଗରମ ତେଲରେ ହିଁ ଫୁଟଣକୁ ଛାଡ଼ିବେ। ଦେନ୍ ଯେଉଁ ରସୁଣର ପେଷ୍ଟ 2 ଚାମଚ, ତାକୁ ବି ପକାଇ ନେଉଛି ମୁଁ ଏଥିରେ। ୟାକୁ ସବୁ ପକାଇ ସାରିଲା ପରେ ତାକୁ ଟିକେ ଆମେ ଯେଉଁଟାକି ଭାଜି ନେବା, ତେଲରେ ଟିକେ ଭାଜି ନେବା 30 ସେକେଣ୍ଡ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆମର ରସୁଣ ହେଉ ବା ଆମର ଯେଉଁ ମସଲାଟା ଟିକେ ସେଟା ଟିକେ ଟିକେ ସ୍ଲାଇଟ୍ ବ୍ରାଉନ୍ କଲର୍ ହେବ, ବେଶୀ ବି ବ୍ରାଉନ୍ କଲର୍ ହେବନି। ତ ଟିକେ ସ୍ଲାଇଟଲି ଟିକେ ତେଲରେ ଟିକେ ଜଷ୍ଟ ଭାଜି ହେଇଗଲା ପରେ ଏଥିରେ ଦେଖନ୍ତୁ, ଟିକେ ଟିକେ ସ୍ଲାଇଟ୍, ଯେଉଁଟାକି ଆମର ହ୍ୱାଇଟ୍ରୁ ଟିକେ ସ୍ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ହେଇଗଲା ପରେ ଆମେ ଯେଉଁ ଟମାଟୋକୁ ପେଷ୍ଟ ବନେଇକି ରଖିଥିଲେ ଅଧା କପ୍ ପାଖାପାଖି, ତାକୁ ଟିକେ ଛେଚିକି ମୁଁ ଏଠି ନେଇଯାଇଥିଲି, ପେଷ୍ଟ ବନେଇଛି, ଆପଣ ଗ୍ରାଇଣ୍ଡିଙ୍ଗ କରି ବି ନେଇପାରିବେ। ତ ୟାକୁ ଆମେ ଏଥିରେ ମସଲା ସହିତ ଭଲ ଭାବରେ ମିଶାଇକି ଗୋଳେଇ ଦେବା। ତ ଗୋଳେଇ ସାରିଲା ପରେ ଦେଖନ୍ତୁ, ଯେତେବେଳେ ଧୀରେ ଧୀରେ ଆମର ଯେଉଁ ତେଲ ମିଶିଛି, ତେଲଟା ଆମର ଧୀରେ ଧୀରେ ଅଲଗା ହେବାକୁ, ମସଲାରୁ ଟିକେ ଅଲଗା ଅଲଗା ହେବାକୁ ଷ୍ଟାର୍ଟ କରିବ, ସେତେବେଳେ ଆମେ ଲୁଣ 1/3 ଚାମଚ ପାଖାପାଖି ପକାଇ ନେବା ଆଉ ଲଙ୍କା ପାଉଡ଼ର ଅଧ ଚାମଚ ପାଖାପାଖି ମୁଁ ପକାଇ ନେଉଛି ଏଥିରେ। ତ ୟାକୁ ଆମେ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ମନେ ରଖନ୍ତୁ, ଲୁଣ ମୁଁ ସିଝିବା ପାଇଁ ବି ୟୁଜ୍ କରିଥିଲି, ମସଲାରେ ମୁଁ ୟୁଜ୍ କଲି, ତ ଆପଣ ଦେଖିକି ଟେଷ୍ଟ ଅନୁସାରେ ୟୁଜ୍ କରିବେ। ଏବେ ଆମେ ଯେଉଁ ସିଝେଇକି ଯେଉଁ ପରିବାକୁ ରଖିଥିଲେ, ମସଲା ସହିତ ଭଲ ଭାବରେ ମିଶାଇ ଦେବା ଆଉ ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଗୋଳେଇ ଦେବା ୟାକୁ ମସଲା ସହିତ। ତ ଯେତେବେଳେ ଦେଖିବେ, ଦେଖନ୍ତୁ, ଫୁଟିବା ଷ୍ଟାର୍ଟ ହେଇଗଲାଣି। ପାଣି ଯେତେବେଳେ ଟିକେ ଟିକେ ଫୁଟିବା ଷ୍ଟାର୍ଟ ହେବ, ଆମେ ଯେଉଁ ସୋରିଷର ପେଷ୍ଟ ନେଇଥିଲେ, ତ ୟାକୁ ମୁଁ ଏଥିରେ ମିଶାଇ ଦେଉଛି। ମନେ ରଖନ୍ତୁ, 1 ଚାମଚ ସୋରିଷର ସହିତ ମୁଁ 1 ଚାମଚ ପାଣି ମିଶାଇକି ପେଷ୍ଟଟା ବନେଇଛି। ତାପରେ ଟିକେ ସେଟା ଟିକେ ଫୁଟିଗଲେ, ଆମର ସୋରିଷ ମିଶାଇ ସାରିଲା ପରେ ଯେଉଁ ବଡ଼ିକି ରଖିଛନ୍ତି, 2ଟା ବଡ଼ିରୁ ମୁଁ ଗୋଟେକୁ ଭାଙ୍ଗିକି ପକାଇ ନେଉଛି ଆଉ ଗୋଟାକୁ ଗୋଟା ବଡ଼ି ପକାଇ ନେଉଛି। ୟାକୁ ଆମେ ଫୁଟିବା ପାଇଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେଉଁଟାକି ମୁଁ ଢାଙ୍କୁଣୀ ଢଙ୍କେଇ ଦେଉଛି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହେଇଗଲା ପରେ ଢାଙ୍କୁଣୀ ଖୋଲିକି ଦେଖିଦେବା। ଏବେ ଆମର ତରକାରୀ ପୁରା ବହୁତ ବଢ଼ିଆ ସେ ରେଡ଼ି ହେଇଛି। ଯେଉଁ ବଡ଼ି ଆମେ ଆଡ଼୍ କଲେ, ବଡ଼ିର ଯେଉଁ ବିରି ବଡ଼ିର ଯେଉଁ ବଢ଼ିଆ ସ୍ମେଲ୍ଟା ଆମର, ସେଇଟା ବଢ଼ିଆ ସେ ତରକାରୀ ସହିତ ମିଶିଯିବ ଆଉ ବହୁତ ସୁନ୍ଦର ବି ଟେଷ୍ଟ ରହିବ ୟାର।
ତ ଲାଉ, ବାଇଗଣ, ବଡ଼ି, ଆଳୁ ଦେଇକି ଆମେ ଏ ତରକାରୀଟା ବନେଇଲେ। କେତେ ସୁନ୍ଦର ଦେଖନ୍ତୁ, ଏବେ ଥିକ୍ କନସିଷ୍ଟେନ୍ସି ହେଇଗଲାଣି ଆମର, ଟିକେ ଟିକେ ବହଳିଆ ହେବା ଷ୍ଟାର୍ଟ କଲାଣି। ଯଦି ଆପଣଙ୍କର ଟିକେ ବେଶୀ ପାଣି ହେଇଯାଉଛି, ତାହେଲେ ଆପଣ ତାକୁ ଟିକେ ଆଳୁ ହଉ ବା ଲାଉ ହଉ, ତାକୁ ଟିକେ ଚାପିଦେବେ, ଯେଉଁଟାକି ଟିକେ ବହଳିଆ ହେଇଯିବ ଆମର। ତ ଏବେ ଯେଉଁ ଧନିଆ ପତ୍ରକୁ, କଟା ଧନିଆ ପତ୍ର ନେଇଥିଲେ, ତାକୁ ଲାଷ୍ଟରେ ଆମେ ପକାଇ ନେବା ତା ଉପରେ। ଆଉ ଏବେ ଆମର ରେଡ଼ି ହେଇଗଲା ବହୁତ ସୁନ୍ଦର ଲାଉ ତରକାରୀ, ଯେଉଁଟାକି ପୁରା ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଥିକଲି ବହଳିଆ ବହଳିଆ ହେଇକି ହେଇଛି ଆଉ ବହୁତ ସୁନ୍ଦର ଟେଷ୍ଟ ଲାଗିବ ଏଇଟା। ଏଇ ତରକାରୀକୁ ଆପଣ ନିହାତି ଘରେ ଥରେ ଖାଆନ୍ତୁ। ଯଦି ଲାଉ ଅଛି ଆପଣଙ୍କ ପାଖରେ, ପରିବା ଭାବରେ ଲାଉ ଅଛି, ତାହେଲେ ନିହାତି ବନେଇକି ଖାଆନ୍ତୁ। ଏଇଟା ବହୁତ ୟୁନିକଲି ଆପଣ ବନେଇବେ, ଯେଉଁଟାକି ବହୁତ ସୁନ୍ଦର ବି ଲାଗିବ। ଯଦି ଏ ରେସିପିଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ନିହାତି ଜଣାନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.